ଉପଲକ୍ଷେ ବୃନ୍ଦାବନ ଚନ୍ଦ୍ର ଡ଼୍ୟାନ୍ସ ଗ୍ରୁପର ଧମାକା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଦଶହରା ଉପଲକ୍ଷେ ବୃନ୍ଦାବନ ଚନ୍ଦ୍ର ଡ଼୍ୟାନ୍ସ ଗ୍ରୁପ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଡ୍ୟାନ୍ସ ଗ୍ରୁପ ମୁଖ୍ୟ ତଥା ନିର୍ଦ୍ଦେଶକ ଶଙ୍କର ସେଠୀଙ୍କ ଉଦ୍ୟମକ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ସବୁର ପରିଚୟ ପ୍ରଦାନ ସାଙ୍ଗକୁ ଖୁବ୍ ସୁନ୍ଦର ଉପସ୍ଥାପନ ଶୈଳୀ ନିର୍ବାହ କରି କୁନି କୁନି ପିଲାମାନଙ୍କୁ ଯେତିକି ଉତ୍ସାହିତ କରୁଥିଲେ, ତାହାଠୁ ବଳି ଦର୍ଶକମାନଙ୍କୁ ହସଖୁସିର ମାହୋଲ ସୃଷ୍ଟି କରିପାରିଥିଲେ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ତଥା ଏ ଅଞ୍ଚଳର ଉଦୀୟମାନ ଯୁବକ ଶୁଭ୍ରକାନ୍ତ ଜେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ବୃନ୍ଦାବନ ଚନ୍ଦ୍ର ଡ଼୍ୟାନ୍ସ ଗ୍ରୁପର ବିନ୍ଧାଣୀ ତଥା କୁନି କୁନି ପିଲାମାନଙ୍କୁ ନେଇ ସୋପାନର ଶେଷରେ ପହଞ୍ଚାଇ ଦେବାକୁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ସେହି ନିର୍ଦ୍ଦେଶକ ଷ୍ଟେଜ୍ ଉପରେ ନିଜେ ଏକ ଅଭିନୟ କରିଥିଲେ, ଯାହାର ନାମ ଥିଲା ରାମ ବନବାସରେ କାହାଣୀ ଶେଷ। ତାଙ୍କ ନାଟକ ଉପସ୍ଥାପନ ଶୈଳୀ ଏପରି ହୋଇଥିଲା ଯେ ଦର୍ଶକମାନଙ୍କୁ ପୂରା ଭାବବିହ୍ୱଳ କରିଦେଇ ପରିବେଶକୁ ସ୍ତବ୍ଧ କରିଦେଇଥିଲା। ଏହି କୁନି କୁନି ପିଲାମାନଙ୍କ ପ୍ରଶଂସିତ ଡ୍ୟାନ୍ସରେ ଉତ୍ସାହିତ ହୋଇ ବହୁ ଦର୍ଶକ ଆର୍ଥିକ ରାଶି ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଓ ବୁଦ୍ଧିଜୀବୀ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ରଘୁନାଥ ଜୀଉ ହନୁମାନ ମନ୍ଦିର ପ୍ରତିଷ୍ଠାତା ତଥା ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ମଙ୍ଗଳ ଦାସ ବାବା ଧନ୍ୟବାଦ ଅର୍ପଣ କରି କୁନି କୁନି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।